ପାକିସ୍ତାନ ପରୀକ୍ଷଣ କଲା ବାଲିଷ୍ଟିକ ମିସାଇଲ। ଦର୍ଶକ ବନ୍ଧୁ, ପହଲଗାଁଓ ଆତଙ୍କୀ ହମଲା ପରେ ଆପଣ ଦେଖିବେ ଯେତେବେଳେ ଭାରତ ତାର ରଣକୌଶଳ ପ୍ରଦର୍ଶନ କରୁଛି, ଶକ୍ତି ପ୍ରଦର୍ଶନ କରୁଛି, ଆଉ ଏହାରି ଭିତରେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛି ପାକିସ୍ତାନ ଆଉ ତରବରିଆ ଭାବରେ ପରୀକ୍ଷଣ କରିଛି ମିସାଇଲ। ଆମେ ମୋଟାମୋଟି କହିପାରିବା କି ପୁଣି ଉସ୍କାଇଲା ପାକିସ୍ତାନ, ପରୀକ୍ଷଣ କଲା ଅବଦାଲି ମିସାଇଲ। ମିସାଇଲ ରହିଛି 450 କିଲୋମିଟର ଲକ୍ଷ୍ୟ ଭେଦ କରିବାର କ୍ଷମତା। ଆତଙ୍କୀ ଘଟଣାରେ ଭାରତର ପଦକ୍ଷେପକୁ ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ ଏବଂ ତରବରିଆ ଭାବରେ କରିଛି ମିସାଇଲ ପରୀକ୍ଷା। ଭୂପୃଷ୍ଠରୁ ଭୂପୃଷ୍ଠକୁ ଭେଦ କରିପାରୁଥିବା ମିସାଇଲ ପରୀକ୍ଷଣ କରିଛି ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସହିତ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଶନିବାର ଘୋଷଣା କରିଛି ଯେ ଏହା 450 କିଲୋମିଟର ଦୂରତା ବିଶିଷ୍ଟ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ର ଅବଦାଲି ଅସ୍ତ୍ର ପ୍ରଣାଳୀର ସଫଳ ତାଲିମ ଉତ୍କ୍ଷେପଣ କରିଛି ଏବଂ ଏହି ଉତ୍କ୍ଷେପଣର ଲକ୍ଷ୍ୟ ହେଲା ସୈନିକଙ୍କ କାର୍ଯ୍ୟକ୍ଷମ ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ଏବଂ କ୍ଷେପଣାସ୍ତ୍ରର ପ୍ରମୁଖ ବୈଷୟିକ ପାରାମିଟର ଗୁଡ଼ିକୁ ପରୀକ୍ଷା କରିବାର ଥିଲା, ଯେଉଁଥିରେ ଏହାର ଉନ୍ନତ ନାଭିଗେସନ ସିଷ୍ଟମ ଏବଂ ବର୍ଦ୍ଧିତ ଗତିଶୀଳତା ବୈଶିଷ୍ଟ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ପାକ୍ ସେନା ଏକ ବିବୃତ୍ତିରେ ଏହା ସୂଚନା ମଧ୍ୟ ଦେଇଛନ୍ତି ଏବଂ ପାକ୍ ସେନା ପକ୍ଷରୁ ଦୃଢ଼ୋକ୍ତି ଦିଆଯାଉଛି କି କ୍ଷେପଣାସ୍ତ୍ର ପ୍ରକ୍ଷେପଣ ଅଭ୍ୟାସ ଇଣ୍ଡେକ୍ସର ଏକ ଅଂଶ ଏବଂ ଅଭ୍ୟାସ ବିଷୟରେ ମଧ୍ୟ କୌଣସି ବିବରଣୀ କିନ୍ତୁ ଦେଇନାହାନ୍ତି। ଏବଂ ତାଲିମ ପ୍ରକ୍ଷେପଣ ସମୟରେ Commander Army Strategic Force Command, Strategic Planning Division, Army Strategic Force Commander ବରିଷ୍ଠ ଅଧିକାରୀମାନଙ୍କ ସହିତ ପାକିସ୍ତାନର ଷ୍ଟ୍ରାଟେଜିକ୍ ସଂଗଠନର ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନେ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ସେବା ମୁଖ୍ୟମାନେ ଅଂଶଗ୍ରହଣକାରୀ ସୈନିକ ଏବଂ ବୈଜ୍ଞାନିକ ଇଞ୍ଜିନିୟରମାନଙ୍କୁ ଅଭିନନ୍ଦନ ବି ଜଣାଇଛନ୍ତି। ଯେକୌଣସି ଆକ୍ରମଣ ବିରୋଧରେ ବିଶ୍ୱସନୀୟ ସର୍ବନିମ୍ନ ପ୍ରତିରୋଧ ସୁନିଶ୍ଚିତ କରିବା ଏବଂ ଜାତୀୟ ସୁରକ୍ଷାକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନର ରଣନୈତିକ ବାହିନୀର କାର୍ଯ୍ୟକ୍ଷମ ପ୍ରସ୍ତୁତି ଏବଂ ବୈଷୟିକ ଦକ୍ଷତା ଉପରେ ପୂର୍ଣ୍ଣ ବିଶ୍ୱାସ ମଧ୍ୟ ସେ ପ୍ରକାଶ କରିଛନ୍ତି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ ଏହି ମିସାଇଲ ବା ବାଲିଷ୍ଟିକ ମିସାଇଲର ପରୀକ୍ଷଣ କରିଛି। ଏକ ପ୍ରକାର ଆମେ କହିପାରିବା ଏକଦମ ଭୟଭୀତ ଅବସ୍ଥାରେ ଅଛି ପାକିସ୍ତାନ। ପୁଣି ଉସ୍କାଇଛି ପାକିସ୍ତାନ, ପରୀକ୍ଷଣ କରିଛି ଅବଦାଲି ମିସାଇଲ, ଯାହାର ଲକ୍ଷ୍ୟଭେଦ କରିବାର କ୍ଷମତା ରହୁଛି 450 କିଲୋମିଟର। ଆତଙ୍କୀ ଘଟଣାରେ ଭାରତର ପଦକ୍ଷେପକୁ ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ ଏବଂ ତରବରିଆ ଭାବରେ କରିଛି ମିସାଇଲ ପରୀକ୍ଷା। ତେବେ ପାକିସ୍ତାନ ଆର୍ମି ପକ୍ଷରୁ ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିଲେ କିଛି ସମୟ ପୂର୍ବରୁ ସେ ଚିତ୍ର କି କେଉଁଭଳି ଭାବରେ ମିସାଇଲର ପରୀକ୍ଷଣ କରାଯାଇଛି ଏବଂ ଅବଦାଲି ମିସାଇଲର ପରୀକ୍ଷଣ କରିଛି ପାକିସ୍ତାନ, ଯାହାର ଲକ୍ଷ୍ୟଭେଦ କ୍ଷମତା ରହୁଛି 450 କିଲୋମିଟର। ଆତଙ୍କୀ ଘଟଣାରେ ଭାରତର ପଦକ୍ଷେପକୁ ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ, ତରବରିଆ ଭାବରେ କରିଛି ମିସାଇଲ ପରୀକ୍ଷା। ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ ପରୀକ୍ଷଣ କରିଛି ପାକିସ୍ତାନ। ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ସହିତ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଶନିବାର ଘୋଷଣା କରିଛି ଯେ 450 କିଲୋମିଟର ଦୂରତା ବିଶିଷ୍ଟ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ର ବା ମିସାଇଲ ସେ ପରୀକ୍ଷଣ କରିଛି। ଅବଦାଲି ଅସ୍ତ୍ର ପ୍ରଣାଳୀର ସଫଳ ତାଲିମ ଉତ୍କ୍ଷେପଣ କରିଛି ପାକିସ୍ତାନ ଏବଂ ପାକିସ୍ତାନ ଦାବି କରୁଛି କି ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ମଧ୍ୟ ଏହା କାମ ଦେବ ବା ଯେଉଁ ମିସାଇଲ ପରୀକ୍ଷଣ ହୋଇଛି ତାର ଲକ୍ଷ୍ୟଭେଦ କ୍ଷମତା ରହୁଛି 450 କିଲୋମିଟର। ଯେହେତୁ ଆଗୁଆ ସୂଚନା ମଧ୍ୟ ରହୁଛି ପାକିସ୍ତାନ ପାଖରେ କି ଭାରତ କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ ପାକିସ୍ତାନ ଉପରେ ଆଟାକ୍ କରିପାରେ, ତେଣୁକରି ସେ ସବୁବେଳେ ସହାୟତା ଲୋଡୁଛି ଚୀନ ଉପରେ, ଆମେରିକା ଉପରେ ଏବଂ ଏ ମିସାଇଲ ପରୀକ୍ଷା କରିଛି ପାକିସ୍ତାନ। ଏବଂ ଏହି ଉତ୍କ୍ଷେପଣର ଲକ୍ଷ୍ୟ ସୈନିକଙ୍କ କାର୍ଯ୍ୟକ୍ଷମ ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ଏବଂ କ୍ଷେପଣାସ୍ତ୍ରର ପ୍ରମୁଖ ବୈଷୟିକ ପାରାମିଟର ଗୁଡ଼ିକୁ ପରୀକ୍ଷା କରିବା, ଯେଉଁଥିରେ ଉନ୍ନତ ନାଭିଗେସନ ସିଷ୍ଟମ ଏବଂ ବର୍ଦ୍ଧିତ ଗତିଶୀଳତା ବୈଶିଷ୍ଟ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ପାକ୍ ସେନା ଏକ ବିବୃତ୍ତିରେ ଏହାକୁ ସ୍ପଷ୍ଟ କରିଛି। ଅଧିକ ଆମେ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ତଥା ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି।
ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏକ ପ୍ରକାର ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା କି ପାକିସ୍ତାନ ଏକଦମ ଭୟଭୀତ ହୋଇଯାଇ ତରବରିଆ ଭାବରେ ମିସାଇଲ ପରୀକ୍ଷଣ କରିଛି, କାରଣ ସେ ଜାଣିଛି କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ ଭାରତ ପାକିସ୍ତାନକୁ ଆଟାକ୍ କରିପାରେ ଏବଂ ତା ପୂର୍ବରୁ ପାକିସ୍ତାନ ତରବରିଆ ଭାବରେ ମିସାଇଲ ପରୀକ୍ଷଣ କରିଛି?
ଦେଖନ୍ତୁ, ଆମେ ଜାଣିଥିଲୁ ସେ ଏଇଟା କରିବେ ବୋଲି, ବୁଝିଲେ ନା? ଆମେ ଆଗରୁ ଜାଣିଥିଲୁ। ତେଣୁ ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ଆମ ନେଭି ବି ଗୋଟେ ପରୀକ୍ଷଣ କରିଛି। ନେଭାଲ ସିପରେ ମାନେ surface to air SAM missile ମାନେ ସେଥିରେ ପରୀକ୍ଷଣ କରାଯାଇଛି। ତା ଅର୍ଥ କଣ? ଆମେ ଜାଣିଥିଲୁ ଯେ ପାକିସ୍ତାନ ଏଇଟା କରିବ। ସେ ସରଫେସ ଟୁ ସରଫେସ ତାଙ୍କର ମିସାଇଲ ଟେଷ୍ଟ କରିବାର ଥିଲା, ଯୋଉଟା କି ସେ ହେଲେ କଲେ। ସେଟା 450 କିଲୋମିଟର ରେଞ୍ଜର ଆପ୍ରୋକ୍ସିମେଟଲି କଲେ। ତେଣୁ ଯେତେବେଳେ ସରଫେସ ଟୁ ସରଫେସ ମିସାଇଲ ଆସିବ, ତାମାନେ ସେମାନେ ଗ୍ରାଉଣ୍ଡରୁ ଫାୟାରିଂ କରିବେ, ସେଇଟା ବାଇ ଏୟାର ଦେଇକିରି ତାଙ୍କର ଯୋଉଠି ଟାର୍ଗେଟ ଇଣ୍ଡିଆ ଭିତରେ ବା ଯୋଉଠି ସେଟ୍ କରିଥିବେ ସେଇଠି ପଡିବ। ଏହା ତ ତାର ଅର୍ଥ। ତା ପୂର୍ବରୁ ଆମର ନେଭାଲ ଭର୍ସନର surface to air missile test ହେଇସାରିଛି ନେଭିର। ଆପଣ ଜାଣିଛନ୍ତି, ଆଇଏନଏସ୍ ସୁରତ ଫାୟାର କରିଥିଲା। ତା ମାନେ କଣ? ତାଙ୍କର ମିସାଇଲ ଆସିବା ପୂର୍ବରୁ ଆମର ମିସାଇଲ ସରଫେସ ମାନେ ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡ ମାନେ ଆଇଦର ଜମି ହଉ ବା ସିପ୍ ହଉ, ସେଥିରୁ ଯାଇକିରି ବାଇ ଏୟାରରେ ତାକୁ ଇଣ୍ଟରସେପ୍ଟ କରିପାରିବ। ତେଣୁ କିଛି ଭାବିବାର ଚିନ୍ତା ନାହିଁ। ମାନେ ଆମେ ତାଙ୍କୁ ଜାଣିକିରି ଆମେ ତାଙ୍କୁ ଆଗରୁ ଟିକେ ଟ୍ରେଲର ଦେଖେଇଥିଲୁ। ଆମେ ଟିକେ ଟ୍ରେଲର ଦେଖେଇବାରୁ ସିଏ କହିଲେ, ଆଚ୍ଛା ଆଚ୍ଛା, ଆମେ ବି କ୍ୟାପାବଲ ଅଛୁ। ତେଣୁ ସିଏ ଗୋଟେ ଟ୍ରାଏଲ ନେଲେ ନିଅନ୍ତୁ।
ଅର୍ଥାତ୍ ଶ୍ରୀ ମିଶ୍ର, ଆମେ କହିପାରିବା ଇଏ ଯୋଉ ଟ୍ରେଲରଟି ବର୍ତ୍ତମାନ ଦେଖାଉଛି ପାକିସ୍ତାନ, କେବଳ ଇଏ ଦେଖାଣିଆ ଭାବରେ ନା ପ୍ରକୃତରେ ସେତିକି କ୍ଷମତା ରହିଛି ଭାରତକୁ ସାମ୍ନା କରିପାରିବାର?
ଶୁଣନ୍ତୁ, ତାଙ୍କର ବି ଡେଭଲପମେଣ୍ଟ କରୁଛନ୍ତି ମିସାଇଲ ଟେକ୍ନୋଲୋଜି। ତେଣୁ ତାଙ୍କର ଏଇ କ୍ଷମତା ସେ କରିଛନ୍ତି। କିନ୍ତୁ ସେ କ୍ଷମତାକୁ କାଟିବା ପାଇଁ ଆମ ପାଖରେ କ୍ଷମତା ଅଛି ନା। ସେ କ୍ଷମତା ପାଇଁ କାଟିବା ପାଇଁ ଆମ ପାଖରେ ମିସାଇଲ୍ସ ଅଛି, ଇଣ୍ଟରସେପ୍ଟ କରିପାରିବ। ଆମ ପାଖରେ S-400 ଅଛି। ଆଗରୁ ବି ଆପଣ ଚ୍ୟାନେଲରେ କହିଛନ୍ତି, S-400 ବି ତାକୁ ମଝିରେ ଇଣ୍ଟରସେପ୍ଟ କରିକି ଧ୍ୱଂସ କରିପାରିବ। ତେଣୁ ସେଥିରେ କିଛି ଭାବିବାର, ବିଲକୁଲ ଚିନ୍ତା କରିବାର ନାହିଁ। ତାଙ୍କର ଯେମିତି ମିସାଇଲ ଅଛି, ଆମର ବି ସେମିତି ମିସାଇଲ ସିଷ୍ଟମ ଅଛି। ଆଜି ଆପଣ ଦେଖିଥିବେ, ଆଜି ପୁଣି ହେଲାଣି। ମାନେ ଆଗରୁ ମାନେ ଇଣ୍ଡିଆନ ଏୟାରଫୋର୍ସ 120ଟା ଆଉ ଇଣ୍ଡିଆନ ଆର୍ମି 250ଟା। ଆପଣଙ୍କୁ ପ୍ରଳୟ ମିସାଇଲ ଅଲରେଡି ତାଙ୍କୁ ଡିମାଣ୍ଡ ଦେଇଥିଲେ ଡିଆରଡିଓ କୁ, ଯିଏକି ସପ୍ଲାଇ ହେଇସାରିଛି। ତେଣୁ ସିଏ ହଉଛି ଟ୍ୱିନ୍ ମାନେ ଡେଭଲପମେଣ୍ଟ, ମାନେ ଗୋଟେ ଗୋଟେ ଭେହିକିଲରେ ଦି ଦିଟା ମିସାଇଲ ଡିପ୍ଲୟ ହେଇଥିବେ ଆଉ ଯୁଆଡେ ପାରିବେ ସେଠି ଆମେ ମୁଭ୍ କରିକି ନେଇପାରିବୁ। ସିଏ ବି ଡେଭଲପମେଣ୍ଟ ହେଇକିରି ରହିଗଲାଣି।
କିନ୍ତୁ ଶ୍ରୀ ମିଶ୍ର, ଆପଣଙ୍କୁ ଲାଗୁନି ଏ ସବୁ ପଛରେ ପାକିସ୍ତାନ ସହିତ ମଧ୍ୟ ଆହୁରି କିଛି ରାଷ୍ଟ୍ରଙ୍କର ମଧ୍ୟ ସମର୍ଥନ ରହୁଛି? ଆପଣ ଦେଖିବେ, ଚାଇନା ଉପରେ ଭରସା କରୁଛି ପାକିସ୍ତାନ, ଆମେରିକା ଉପରେ ମଧ୍ୟ ଭରସା କରୁଛି ପାକିସ୍ତାନ। ଯଦି ସେଠାରୁ କିଛି ସହାୟତା ମିଳେ ଏବଂ ସେମାନଙ୍କ ବଳରେ ବଳିଆନ ହେଉଛି ଏବେ ପାକିସ୍ତାନ।
ଦେଖନ୍ତୁ, ସିଏ ଯୋଉ ଚାଇନା ଆଉ ଆମେରିକା ଉପରେ ଡିପେଣ୍ଡ କରୁଛି, ସେଇଟା ରିଅଲ ଟାଇମରେ ପାକିସ୍ତାନକୁ କେହି ହେଲ୍ପ କରିବେନି। କାହିଁକିନା ସେମାନେ ଦେଖୁଛନ୍ତି their bigger market is India, not Pakistan. ମୁଁ ଯଦି କାହା ଉପରେ ହେଲ୍ପ କରିବି, ସେ ମତେ ହେଲ୍ପ ମାଗିବି, ସେ ମତେ କାହିଁ ହେଲ୍ପ ଦବ? ସେ ଏଇ ସମୟରେ ହେଲ୍ପ ଦବ ଯେତେବେଳେ ଜାଣିପାରିବେ ଯେ ପରେ ମୋଠୁ ତାକୁ କିଛି ମିଳିବ ଇନ ରିଟର୍ନ। ମୁଁ ତାକୁ ପଇସା ଦେଇପାରିବି ବା ମିନେରାଲ ଦେଇପାରିବି କି କିଛି ଫ୍ୟାସିଲିଟି ଦେଇପାରିବି। ପାକିସ୍ତାନରେ ଏମିତି କୌଣସି କାପାସିଟି ନାହିଁ। ଚାଇନା ତାକୁ ହେଲ୍ପ କରୁଛି, କାହିଁକିନା ଆପଣ ଜାଣିଛନ୍ତି ଚାଇନା ପାକିସ୍ତାନ ଇକୋନୋମିକ କରିଡର ପାକିସ୍ତାନ ଭିତର ଦେଇକି ଯାଉଛି, ଯୋଉଟାକୁ ବର୍ତ୍ତମାନ ଚାଇନା ବି ଅପୋଜିସନ ଫେସ୍ କରୁଛି ବେଲୁଚିଙ୍କଠୁ, ବେଲୁଚିସ୍ତାନରୁ। ତେଣୁ ଚାଇନା ବି ବର୍ତ୍ତମାନ ଡାଇରେକ୍ଟ ୱାରରେ ହେଲ୍ପ କରିବା ପାଇଁ ଯଦି ଇଣ୍ଡିଆ ପାକିସ୍ତାନ ଭିତରେ ଲାଗେ, ଆମେ ତ ୱାର ଡିକ୍ଲେୟାର କରୁନୁ, ଆମେ ତାଙ୍କୁ ଷ୍ଟ୍ରାଇକ୍ କରିବୁ କରେକ୍ଟ କରେକ୍ଟ ଟାର୍ଗେଟରେ। ଆଉ ଯୋଉମାନେ, ଆମେ ତ ୱାର ଡିକ୍ଲେୟାର କରିବା ପାଇଁ କହିନୁ ଏପର୍ଯ୍ୟନ୍ତ। ଯଦି ଚାଇନା ତାଙ୍କୁ ହେଲ୍ପ କରେ, ଚାଇନା ନିଜେ ତାର future big market India lose କରିଯିବ। କାହିଁକିନା ବର୍ତ୍ତମାନ ଚାଇନାର ଇଣ୍ଡିଆ ପ୍ରତି ଟ୍ରେଡରେ ଚାଇନାର ଟ୍ରେଡ ସରପ୍ଲସ ଅଛି। ଯଦି ଚାଇନାର ଯେମିତି ଆମେରିକାର ଟାରିଫ ୱାର ପରେ ଚାଇନା ଯଦି ତାର ଜିନିଷ ଗୁଡାକ ଆମେରିକାକୁ ପଠେଇ ପାରିବନି, Because of heavy traffic, ସେ ଅଲ୍ଟରନେଟ୍ ମାର୍କେଟ ଖୋଜିବ ୱାର୍ଲଡରେ, ଯୋଉଟା କି India is a big market। ସେଇ କ୍ଷେତ୍ରରେ ସେ ଯଦି ପାକିସ୍ତାନକୁ ହେଲ୍ପ କରିବ।
ନିହାତି ଯେତେ ରଣକୌଶଳ ଦେଖୁ କିମ୍ବା ଦେଖାଡ଼ିଆ ଭାବରେ ମିସାଇଲ ପରୀକ୍ଷା କରୁନା କାହିଁକି ପାକିସ୍ତାନ, କିନ୍ତୁ ଭିତରେ ସେ ଭୟ ତାକୁ ଘାରୁଛି। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।